ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଇଣ୍ଟରେଷ୍ଟିଂ ଇଣ୍ଡିଆନ୍ ଲ ଉପରେ, ଯାହାକୁ ଶୁଣିଲେ ବା ଜାଣିଲେ ଆପଣମାନଙ୍କୁ ବହୁତ ହିଁ ଆଶ୍ଚର୍ଯ୍ୟ ଲାଗିବ। ଆପଣଙ୍କୁ ଏଇସବୁ ନିୟମ ମଧ୍ୟ ଗୁଡ଼ାକ ଜାଣିବା ଉଚିତ ମଧ୍ୟ। ତ ଆଜି ମୁଁ ଆପଣଙ୍କ ପାଇଁ 10ଟା ଇଣ୍ଡିଆନ୍ ଲ ଉପରେ କିଛି କିଛି ସଂକ୍ଷିପ୍ତ ଟିପ୍ପଣୀ ଆଣିଛି, ଯେଉଁଟାକି ଆପଣ ଜାଣନ୍ତୁ, ମନେ ରଖନ୍ତୁ ଏବଂ ନୋଟ୍ ମଧ୍ୟ କରନ୍ତୁ, ତାକି ଏହା ଆପଣଙ୍କୁ ଫ୍ୟୁଚରରେ କାମ ମଧ୍ୟ ଦେଇପାରିବ। ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତାହେଲେ ଆସନ୍ତୁ ଜାଣିବା 10ଟା ଇଣ୍ଟରେଷ୍ଟିଂ ଇଣ୍ଡିଆନ୍ ଲ ଉପରେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଜଣେଇବି। First law, Indian Aircraft Act 1934. Indian Aircraft Act 1934, ଆଉ ଥରେ କହି ରଖିଲି। According to this law, you need to have the permit for flying kite. Otherwise, you will be punished for it if you don't have the license. The person can prison for 2 years or charged a fine up to 10 lakh. This act includes balloons, gliders, flying machine, etc. ଆଜ୍ଞା ହଁ, ଇଣ୍ଡିଆନ୍ ଏୟାରକ୍ରାଫ୍ଟ ଆକ୍ଟ 1934 ଅନୁସାରେ ଆପଣମାନଙ୍କୁ ଗୁଡ଼ି କିମ୍ବା ବେଲୁନ ଉଡ଼ାଇବା ପାଇଁ ଆଇନ ଅନୁସାରେ ଅନୁମତି ନେବାକୁ ପଡ଼ିବ। ଯଦି ଆପଣ ଆଇନ ଅନୁସାରେ ଅନୁମତି ନ ନିଅନ୍ତି ବା ଆପଣଙ୍କ ପାଖରେ ଏହା ପାଇଁ ଲାଇସେନ୍ସ ନଥାଏ, ତାହେଲେ ଆପଣଙ୍କୁ 2 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ ତା ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ମଧ୍ୟ ପଡ଼ିପାରିବ। ଜାଣି ରଖିଥାନ୍ତୁ, ଏଇଟା ବହୁତ ଜଣଙ୍କୁ ଜଣା ନଥିବ ଏଇ ଆକ୍ଟ ଉପରେ। ସେଥିପାଇଁ ଆମେ ମକର ସଂକ୍ରାନ୍ତିରେ ବହୁତ ହିଁ ଭଲରେ ଗୁଡ଼ି ଉଡ଼ାଉ, କିନ୍ତୁ ଏଇଟା ଗୋଟେ ଆମର ଇଣ୍ଡିଆନ୍ ନିୟମ, ଇଣ୍ଡିଆନର ଆକ୍ଟ ଅନୁସାରେ, ଇଣ୍ଡିଆନ୍ ଏୟାରକ୍ରାଫ୍ଟ ଆକ୍ଟ 1934 ଅନୁସାରେ ଏହି ନିୟମଟି ହୋଇଛି, ଯେଉଁଥିପାଇଁ ଆପଣ ଗୁଡ଼ି କିମ୍ବା ବେଲୁନ କିମ୍ବା କୌଣସି ଉଡ଼ନ୍ତା ଜିନିଷ, ଉଡ଼ନ୍ତା ମେସିନ୍ ଆପଣ ଯଦି ଉଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଇସେନ୍ସ କରିବା ପାଇଁ ପଡ଼ିବ ବା ଅନୁମତି ନେବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ନେକ୍ସଟ ଆକ୍ଟ ଉପରେ, Hindu Marriage Act 1955, section 14. According to Hindu Marriage Act, a couple can file for a divorce without completing a year of marriage. But when court feels that the situation is very worst for the petitioner, then the former can permit the latter to file the divorce. ମୁଁ ଆପଣଙ୍କୁ ବହୁତ ହିଁ ସିମ୍ପଲ ଭାଷାରେ ବୁଝେଇ ଦଉଛି। ଆମର Hindu Marriage Act 1955 section 14 ଅନୁସାରେ ଯଦି ଜଣେ ବିବାହିତ ଦମ୍ପତି, ମନେ ରଖିଥାନ୍ତୁ, ଜଣେ ବିବାହିତ ଦମ୍ପତିଙ୍କ ମଧ୍ୟରେ କୌଣସି କାରଣରୁ ମତଭେଦ ସୃଷ୍ଟି ହୁଏ, ତାହେଲେ ସେମାନେ ନ୍ୟାୟାଳୟରେ ଛାଡ଼ପତ୍ର ପାଇଁ ଆବେଦନ କରିଥାନ୍ତି। କିନ୍ତୁ ଏଇ ଛାଡ଼ପତ୍ର ଦେବା ପାଇଁ ଆବେଦନ କରିବା ପୂର୍ବରୁ ତାଙ୍କର ବିବାହକୁ ଏକ ବର୍ଷ ପୁରା ହୋଇଥିବା ନିହାତି ଦରକାର। ଆଜ୍ଞା ହଁ, ଯଦି ଜଣେ ଦମ୍ପତି ଏକ ବର୍ଷ ମଧ୍ୟରେ ନ୍ୟାୟାଳୟରେ ଛାଡ଼ପତ୍ର ଆବେଦନ କରନ୍ତି, ତାହେଲେ ଏଇଟା ନ୍ୟାୟାଳୟକୁ ଗ୍ରହଣ କରିପାରିବନି। କେତେବେଳେ ଏହା ଗ୍ରହଣ କରିପାରିବ? ଯଦି ନ୍ୟାୟାଳୟର ବିଚାରପତି ଜାଣିବେ, କେସ୍ ଉପରେ ତର୍ଜମା କରିବେ ଏବଂ କେସ୍ର ସ୍ଥିତି ଉପରେ ଜାଣିବେ ଏବଂ ଯଦି କେସ୍ ବହୁତ ହିଁ ଗମ୍ଭୀର ଥାଏ, ତାହେଲେ ସେଇ କେସ୍ରେ ହିଁ ପେଟିସନର ବା ଯିଏ ଆପ୍ଲାଏ କରିଥାନ୍ତି ଛାଡ଼ପତ୍ର ପାଇଁ, ତାହେଲେ ସେ କୋର୍ଟ ତାଙ୍କୁ ପରମିସନ୍ ଦେବ ଛାଡ଼ପତ୍ରର ଆବେଦନ କରିବା ପାଇଁ। ଜାଣି ରଖିଥାନ୍ତୁ, ଏହା Hindu Marriage Act 1955 section 14 ଅଣ୍ଡରରେ ଆସୁଛି। ଆସନ୍ତୁ ଜାଣିବା ନେକ୍ସଟ ଆକ୍ଟ ଉପରେ, Indian Sewerage Act 1867. According to this act, any person can ask for drinking water from any hotel at any time for themselves and their pet too. A person has the right to use the washroom for free in any hotel and no one can stop them. ଆଜ୍ଞା ହଁ, ଏହି ଆକ୍ଟ ଅନୁସାରେ ଯେକୌଣସି ହୋଟେଲରେ, ସେ 5 ଷ୍ଟାର ହଉ, 10 ଷ୍ଟାର ହଉ, 6 ଷ୍ଟାର ହଉ, ଯେକୌଣସି ହୋଟେଲରେ ଆପଣ ପାଣି ପାଇଁ ପଚାରି ପାରିବେ। ଆପଣଙ୍କ ପାଇଁ କିମ୍ବା ପୋଷା ଜନ୍ତୁଙ୍କ ପାଇଁ ଆପଣ ପାଣି ପାଇଁ ପଚାରି ପାରିବେ ଏବଂ ହୋଟେଲର ଶୌଚାଳୟକୁ ମଧ୍ୟ ବ୍ୟବହାର କରିପାରିବେ। ଏହା ପାଇଁ ଆପଣଙ୍କୁ ହୋଟେଲର କର୍ମଚାରୀଙ୍କଠୁ ଜଷ୍ଟ ଗୋଟେ ପରମିସନ୍ ନେବାକୁ ପଡ଼ିବ ବା ପଚାରିବାକୁ ପଡ଼ିବ ଯେ ଆପଣ ୱାସରୁମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ବାସ୍ ସେତିକି। ଯଦି କୌଣସି ହୋଟେଲର କର୍ମଚାରୀ ଆପଣଙ୍କୁ ଏହା ପାଇଁ ମନା କରନ୍ତି, ତାହେଲେ ଆପଣ ତାଙ୍କ ନାଁରେ ଅଭିଯୋଗ କରିପାରିବେ। ଏଇଟା ଇଣ୍ଡିଆନ୍ ସର୍ଭିସ୍ ଆକ୍ଟ 1867 ଅନୁସାରେ ଆସୁଛି। ଇଣ୍ଟରେଷ୍ଟିଂ ଲାଗୁଛି ନା? ତାହେଲେ ଆସନ୍ତୁ ଜାଣିବା ନେକ୍ସଟ ଆକ୍ଟ ଉପରେ। Section 51 in the Code of Criminal Procedure 1973. According to the Supreme Court decision that no woman can be arrested before the sunrise and after the sunset. ଆଜ୍ଞା ହଁ, this act is coming under section 46(4) of the Code of Criminal Procedure 1973. But this is only possible if the police get a written document proof of arrest from the presiding officer or Honorable Supreme Court. ହଁ, ଯଦି କୌଣସି ମହିଳାଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ବା ସୂର୍ଯ୍ୟୋଦୟ ପରେ ଗିରଫ କରାଯାଇ ପାରିବ ନାହିଁ, ଅଭିଯୁକ୍ତକାରୀ ଯଦି ଜଣେ ମହିଳା ହୋଇଥାନ୍ତି, ତାହେଲେ Section 51 Code of Criminal Procedure ଅନୁସାରେ ସେହି ମହିଳା ଜଣଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ପରେ ଗିରଫ କରାଯାଇ ପାରିବ ନାହିଁ। କେବଳ ଯଦି ପ୍ରିସାଇଡିଂ ଅଫିସର ଯିଏ ଥାନ୍ତି, ତାଙ୍କର ରିଟନ୍ କିଛି ଡକୁମେଣ୍ଟ ସେ ଦେଇଥାନ୍ତି, ତାହେଲେ ସେଇ ଅନୁସାରେ ଆପଣ ଗିରଫ କରିପାରିବେ, ଅଦରୱାଇଜ ଗିରଫ କରିପାରିବେ ନାହିଁ। ନେକ୍ସଟ ଆକ୍ଟଟି ସେହି ସମ୍ବନ୍ଧୀୟ, Hindu Companies Act section 51 in the Code of Criminal Procedure 1973. According to this act, only women officer can search and arrest a woman victim under the strict privacy in between 6 a.m. to 6 p.m. କେବଳ ଜଣେ ମହିଳା ପୋଲିସ ଅଧିକାରୀ ହିଁ ମହିଳା ଅଭିଯୁକ୍ତକାରୀଙ୍କୁ ଗିରଫ କରିପାରିବେ ଏବଂ ଗିରଫର ସମୟ କହି ରଖିଛି ଆପଣଙ୍କ ପୂର୍ବରୁ, ସୂର୍ଯ୍ୟାସ୍ତ ପରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ସେମାନେ ଗିରଫ କରିପାରିବେ ନାହିଁ। ତାମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଏହା ହେଇପାରିବ। କିନ୍ତୁ ଯଦି କୌଣସି ରିଟନ୍ ଡକୁମେଣ୍ଟ ରହିଥାଏ, ତାହେଲେ ମହିଳା ଅଭିଯୁକ୍ତକାରୀଙ୍କୁ ଗିରଫ କରାଯାଇପାରିବ। ତାହେଲେ ଆସନ୍ତୁ ଜାଣିବା ନେକ୍ସଟ ଆକ୍ଟ ଉପରେ। ନେକ୍ସଟ ଆକ୍ଟ ହେଉଛି Article 39A. According to Article 39A of Indian Penal Code grants equal pay to women at their workplace. ପ୍ରତ୍ୟେକ କମ୍ପାନୀରେ ମହିଳା କର୍ମଚାରୀଙ୍କୁ ସମବେତନ ଦେବାର ଅଧିକାର ରହିଛି। Next act, Hindu Succession Act 2005. Under Hindu Succession Act 2005, it allows both males and females to equal inheritance of their father's property. ଆଜ୍ଞା ହଁ, 2005 ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ପିତାଙ୍କ ସମ୍ପତ୍ତିରେ ଉଭୟ ପୁତ୍ର ଓ କନ୍ୟା ସନ୍ତାନର ସମାନ ଅଧିକାର ଅଛି। ଆଜିକାଲି କନ୍ୟାମାନେ ବି କୋଉ ଗୁଣରେ କମ୍ ନୁହନ୍ତି। ତ ପିତାଙ୍କ ସମ୍ପତ୍ତିରେ ଉଭୟ ପୁତ୍ର ଓ କନ୍ୟାର ସମାନ ଅଧିକାର ରହିଛି ହିନ୍ଦୁ ସକ୍ସେସନ୍ ଆକ୍ଟ 2005 ଅନୁସାରେ। Next Act, Maternity Benefit Act 1961. Under the Maternity Benefit Act, a company can fire her pregnant employee from their job. ଆଜ୍ଞା ହଁ, କୌଣସି ବି କମ୍ପାନୀ ତାର କାର୍ଯ୍ୟରତ କୌଣସି ଗର୍ଭବତୀ ମହିଳା କର୍ମଚାରୀଙ୍କୁ ଚାକିରିରୁ ବାହାର କରିପାରିବେ ନାହିଁ। ଏହା ମ୍ୟାଟର୍ନିଟି ବେନିଫିଟ୍ ଆକ୍ଟ ଅଣ୍ଡରରେ ଯାଉଛି, 1961ରେ ପ୍ରଣୀତ ହୋଇଛି, ଜାଣି ରଖିଥାନ୍ତୁ। Next Act, Ministry of Women and Child Development ruled out against a single man adopting a girl child in order to keep adoption clean and safe. ଆଜ୍ଞା ହଁ, Ministry of Women and Child Development rule କରିଥିଲେ 2011 ମସିହାରେ ଯେ କୌଣସି ଅବିବାହିତ ପୁରୁଷ କୌଣସି ଗୋଟିଏ ଝିଅ ସନ୍ତାନକୁ ବା କନ୍ୟା ସନ୍ତାନକୁ କିମ୍ବା ଜଣେ ଅବିବାହିତ ମହିଳା ଜଣେ କେବେ ହେଲେ ଶିଶୁ ପୁଅକୁ ନିଜର ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରାଯାଇପାରିବନି। ଏହା ଚାଇଲ୍ଡ ଡେଭଲପମେଣ୍ଟର ସୁରକ୍ଷା, Women and Child Development rule କରିଥିଲେ ଯେହେତୁ ଚାଇଲ୍ଡ ମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ତ ଏଇଟା 2011 ମସିହାରେ ଏ ରୁଲଟି ସେମାନେ କରିଥିଲେ।
ନେକ୍ସଟ ହେଉଛି Hindu Adoption and Maintenance Act 1956. According to Hindu Adoption and Maintenance Act 1956, married couples can't adopt two children of same sex. ଆଜ୍ଞା ହଁ, ଯଦି କୌଣସି ଦମ୍ପତିଙ୍କର ପୂର୍ବରୁ ଗୋଟିଏ ପୁଅ ଥାଏ, ତାହେଲେ ସେମାନେ କୌଣସି ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଚାହୁଁଥିଲେ ସେମାନେ ନେକ୍ସଟ ଗୋଟେ ପୁଅକୁ ଗ୍ରହଣ କରିପାରିବେ ନାହିଁ ପୋଷ୍ୟ ସନ୍ତାନ ଭାବରେ। ଯଦି ସେମାନଙ୍କର ପୂର୍ବରୁ ଗୋଟେ ଝିଅଟି ଥାଏ, ତାହେଲେ ସେମାନେ ପୋଷ୍ୟ ସନ୍ତାନ ଭାବରେ ଗୋଟେ ଝିଅକୁ ମଧ୍ୟ ଗ୍ରହଣ କରିପାରିବେ ନାହିଁ। ଏହା Hindu Adoption and Maintenance Act 1956 ଅଣ୍ଡରରେ ଆସୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ବହୁତ ହିଁ ପସନ୍ଦ ଆସିଥିବ। ଯଦି ଆପଣ ଏଇ ଭିଡ଼ିଓର ଉପରେ ପୁରା ବିବରଣୀ ଚାହୁଁଛନ୍ତି ବା ରିଟେନ୍ କିଛି ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍ ଭିଜିଟ୍ ଲ ଫାର୍ମର ବ୍ଲଗ୍କୁ ଭିଜିଟ୍ କରନ୍ତୁ। ସେଠି ମୁଁ ଆପଣଙ୍କୁ ଏଇ ଆକ୍ଟ ଉପରେ ସମ୍ପୂର୍ଣ୍ଣ ବିସ୍ତୃତ ବିବରଣୀ ସହ ବର୍ଣ୍ଣନା କରିଛି, ଯେଉଁଟାକି ଆପଣଙ୍କୁ ଷ୍ଟଡିରେ ମଧ୍ୟ ହେଲ୍ପ କରିପାରିବ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଥିବେ, ତାକି ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିପାରିବ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ବହୁତ ହିଁ ପସନ୍ଦ ଆସିଥିବ। ଯଦି କିଛି ବି ପ୍ରୋବ୍ଲେମ୍ ରହିଲା ଭିଡ଼ିଓ ଉପରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ମୁଁ ଯାହା ବି କିଛି ପ୍ରୋବ୍ଲେମ୍ ଥିବ ଆପଣଙ୍କର, ମୁଁ ତା ପାଇଁ ସଲ୍ୟୁସନ୍ ଦେଇପାରିବି। ଆଶା କରୁଛି ଆପଣମାନଙ୍କର ଦିନ ଶୁଭମୟ ହଉ। Thank you.